କିଏ ମାରିଲା ଆଉ କାହିଁକି ମାରିଲା, କାହାକୁ ମାରିଲା, କେବେଠୁ ମାରିଲାଣି, ଏଠି କାହିଁକି ମୃତଦେହ ପୋତିଲା, କେହି ଜାଣିପାରିଲେନି କେମିତି? ଏଭଳି କିଛି ପ୍ରଶ୍ନ ରାଜଧାନୀ ଛାତି ଉପରେ ଥିବା କମିଶନରେଟ୍ ପୋଲିସ ଚାରିପଟେ ଘୁରି ବୁଲୁଛି। ଏୟାରଫିଲ୍ଡ ଥାନା ହତ୍ୟାକାଣ୍ଡ ପ୍ରିୟଙ୍କା ସାହୁଙ୍କ ମାମଲା ଉପରୁ ପରଦା ହଟି ନଥିବା ବେଳେ ଆଉ ଗୋଟିଏ ମାମଲା କମିଶନରେଟ୍ ପୋଲିସ ବାରଣ୍ଡା ବାହାରେ ବୁଲିଲାଣି। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ପଞ୍ଚାୟତର କୁଆଖାଇ ନଦୀ ପଠାରେ କାଲି ଏକ ମୃତଦେହ ଉଦ୍ଧାର କରାଯାଇଛି। କାଲି ଅପରାହ୍ନରେ କିଛି ସମୟ ବର୍ଷା ହେଲା ପରେ କିଛି ପିଲା ବରିମୁଣ୍ଡ ପଞ୍ଚାୟତ ନିକଟ ବାଲିଯାତ୍ରା ପଡ଼ିଆ ପାଖ ନଦୀ ବାଲିକୁ ବୁଲିବାକୁ ଯାଇଥିଲେ। ସେଠାରେ ସେମାନେ ବାଲିରେ ଗୋଟିଏ ସ୍ଥାନରେ ବର୍ଷାରେ ଗୋଟିଏ ହାତରେ ପାପୁଲି ଏବଂ ଚପଲ ଦେଖିବାକୁ ପାଇଥିଲେ। ପିଲାମାନେ ପାଖକୁ ଯାଇ ଦେଖିଲା ବେଳେ ଏହା ଜଣଙ୍କର ମୃତଦେହ ବୋଲି ସନ୍ଦେହ କରିଥିଲେ। ଏହାପରେ ନିକଟସ୍ଥ ପୋଲିସ ଷ୍ଟେସନରେ ଖବର ଦେଇଥିଲେ। କେହି ଏଠାରେ ହତ୍ୟା କରି ଶବକୁ ପୋତିଥିବା ସନ୍ଦେହ କରି ଗ୍ରାମର ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ବହୁତ ଦିନର ହୋଇଥିବାରୁ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। କାଲି ବିଳମ୍ବିତ ରାତି ହୋଇଯିବାରୁ ମୃତଦେହକୁ ବାହାର କରାଯାଇପାରିନଥିଲା। ତେଣୁ ଆଜି ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଖୋଳତାଡ଼ କରିବ। ସୂଚନା ଅନୁଯାୟୀ ଲକଡାଉନ ସମୟରେ ଗରମରୁ ତ୍ରାହି ପାଇଁ ଭୁବନେଶ୍ୱରରୁ ବହୁ ଯୁବକ ଯୁବତୀ ପରିବାରକୁ ନେଇ ଏହି ନଦୀ କୂଳକୁ ବୁଲିବାକୁ ଆସୁଥିଲେ। ନିଛାଟିଆ ଜନଗହଳି ଶୂନ୍ୟ ହୋଇଥିବାରୁ ଏଠାରେ ଲୋକ ନିଶା ସେବନ କରୁଥିବାର ମଧ୍ୟ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ କୌଣସି ତିକ୍ତତା ହେବା ପରେ କାହାକୁ ହତ୍ୟା କରି ପୋତି ଦେଇଥିବାର ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଗତକାଲି ସନ୍ଧ୍ୟା ପାଖାପାଖି 7ଟାରେ ଆମକୁ ଖବର ମିଳିଲା କି ନଦୀ ପଠାରେ ଜଣଙ୍କର ହାତ ଦେଖାଯାଉଛି। ତେଣୁ ଗତକାଲି ରାତିରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ। ଲାଇଟ୍ ବ୍ୟବସ୍ଥା କରିକି ଆମେ ଏରିଆଟାକୁ ଯାଞ୍ଚ କରିଥିଲୁ ଏବଂ ରାତିରେ ଟେଣ୍ଟ ପକାଇକି ଏରିଆଟାକୁ ଗାର୍ଡ଼ କରି ରଖିଥିଲୁ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍, ACP, IIC, ତାଙ୍କର ଟିମ୍, ସ୍ପେଶାଲ ସ୍କ୍ୱାଡ଼ ସମସ୍ତେ ଆସିଛନ୍ତି। ଘଟଣାର ଏରିଆଟାକୁ ସବୁ ଯାଞ୍ଚ କରାହେଇଛି। ତାପରେ ଆମର ଯେଉଁ 3D scanner ଅଛି କ୍ରାଇମ୍ ସିନ୍ର ଫଟୋଗ୍ରାଫିର, ତାକୁ 3D scan କରାହେଇଛି। ଏବେ 3D scan ସରିଛି। ତାପରେ ଆମେ ଡେଡ଼୍ ବଡ଼ିଟାକୁ ଯେଉଁଟା ବାଲିରେ ପୋତି ହେଇକି ରହିଛି ତାକୁ ଆମେ ବାହାର କରିବୁ, ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ଆମେ ତାକୁ ଏମ୍ସକୁ ପଠାଇବୁ।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶୀଙ୍କ ରିପୋର୍ଟ, ସର୍ଚ୍ଚ ଟିଭି।